ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 30 ତାରିଖ, ମାର୍ଚ୍ଚ ମାସ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶିକ୍ଷା ଅଧିକାର ଆଇନ ଅନୁଯାୟୀ ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟରେ 25% ସିଟ୍ରେ ଆର୍ଥିକ ଅନଗ୍ରସର ଶ୍ରେଣୀ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିବା ପାଇଁ 2009 ମସିହାରୁ ବ୍ୟବସ୍ଥା ଥିବା ବେଳେ ଏହାକୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଜୁନ୍ ମାସ 1 ତାରିଖ ସୁଦ୍ଧା ଏନେଇ ପଦକ୍ଷେପ ନେବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବେ ପ୍ରତ୍ୟେକ ବର୍ଷ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଆର୍ଥିକ ଅନଗ୍ରସର ପିଲାମାନଙ୍କର 25% ସଂରକ୍ଷଣ ସ୍ଥାନରେ ଆଡମିସନ କରାଯାଉଛି। ହେଲେ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିଲା ପରେ ନବମ ଶ୍ରେଣୀରୁ ଅଭିଭାବକମାନେ କିପରି ତାଙ୍କର ପିଲାଙ୍କୁ ଏତେ ପରିମାଣରେ ଅର୍ଥ ଖର୍ଚ୍ଚ କରି ବେସରକାରୀ ସ୍କୁଲରେ ପାଠ ପଢ଼ାଇବେ ବୋଲି ପ୍ରଶ୍ନ ଉଠୁଛି। ଏଭଳି ସ୍ଥିତିରେ ବାଧ୍ୟ ହୋଇ ସେମାନେ ପାଠ ଛାଡ଼ିବେ। ତେଣୁ ଓଡ଼ିଶା ଅଭିଭାବକ ମହାସଂଘ ଏହି ବ୍ୟବସ୍ଥାକୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ବହୁଦିନରୁ ଦାବି କରିଆସୁଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କୋଟି କୋଟି ଗରିବଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ଆୟୁଷ୍ମାନ ଭାରତ ସ୍କିମ୍ର ହେବ ନବକଳେବର। ଆସିବ ଆୟୁଷ୍ମାନ ଭାରତ 2.0। 40 କୋଟି ମଧ୍ୟମ ଆୟ ବର୍ଗର ଲୋକଙ୍କୁ ଏଥିରେ ବର୍ଷକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ଯଦିଓ ଏ ବାବଦରେ ମୋଦି ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି, 2024 ପୂର୍ବରୁ ଏହା ବାସ୍ତବ ରୂପ ନେବା ସମ୍ଭାବନା ରହିଛି। ଏଥିପାଇଁ ଖୁବ୍ ଶୀଘ୍ର ଏକ ଚିଠା ନୀତି ଆସିପାରେ। କେନ୍ଦ୍ର ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମିଳିତ ଭାବେ ଆୟୁଷ୍ମାନ ଭାରତ 2.0 ଉପରେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏହି ପ୍ରସ୍ତାବିତ ଯୋଜନାର ବିଭିନ୍ନ ଦିଗ ଉପରେ ବରିଷ୍ଠ ଅଧିକାରୀମାନେ ମାନସ ମନ୍ଥନ କରୁଛନ୍ତି। ବୃହତ୍ ସ୍କିମ୍ରେ ହେବାକୁ ଥିବା ଖର୍ଚ୍ଚ ଏବଂ ସରକାରଙ୍କ ରାଜକୋଷ ଉପରେ ପଡ଼ିବାକୁ ଥିବା ଏହାର ପ୍ରଭାବ ଆଦିକୁ ତର୍ଜମା କରାଯାଉଛି। ଏମିତିକି ଏହାର କାର୍ଯ୍ୟକାରିତା ନେଇ ରହିଥିବା ସମ୍ଭାବ୍ୟ ଆହ୍ୱାନଗୁଡ଼ିକ ମଧ୍ୟରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 1 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। 31ରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। 7 ଜିଲ୍ଲାକୁ ଅଧିକ ବର୍ଷା ଅଛି। 1ରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ କିଛି ସମୟ ପାଇଁ ବର୍ଷା ହୋଇଛି। ଟ୍ରଫ୍ ଲାଇନ୍ ପ୍ରଭାବରେ ମଙ୍ଗଳବାର ସନ୍ଧ୍ୟା ଭିତରେ ଭୁବନେଶ୍ୱର, ଯାଜପୁର, କଟକ, ନୟାଗଡ଼, ପାରଳାଖେମୁଣ୍ଡିରେ ବର୍ଷା ହୋଇଛି। ଗଜପତି କାଶୀନଗରରେ 69.8 ମିମି, ଗୋସାଣୀରେ 42, ପାରଳାଖେମୁଣ୍ଡିରେ 38.8, ଖୋର୍ଦ୍ଧା ବାଲିପାଟଣାରେ 34, ଗଜପତି ଗୁମ୍ମାରେ 29, ମୟୂରଭଞ୍ଜ ଜାମକୋଶଳଘାଟରେ 24.4, ନୟାଗଡ଼ ଗୁଡ଼ାରୀରେ 23.2, ତେନ୍ତୁଳିଖୁଣ୍ଟିରେ 20, ମୟୂରଭଞ୍ଜ କପ୍ତିପଦାରେ 18 ଓ ନବରଙ୍ଗପୁରରେ 18 ମିମି ବର୍ଷା ରେକର୍ଡ ହୋଇଛି। 29 ଓ 30ରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। 31ରେ ଝଡ଼ ପବନ ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ଷା ଯୋଗୁଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ଥିଲା। ମଙ୍ଗଳବାର ଆକାଶ ନିର୍ମଳ ଥିବାରୁ କୁହୁଡ଼ି ପାଇଁ ଅନୁକୂଳ ପାଣିପାଗ ସୃଷ୍ଟି ହୋଇଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏପ୍ରିଲ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସମେତ ଆଉ କିଛି ଜିନିଷ ମହଙ୍ଗା ହୋଇପାରେ। ଶୁଣିବାକୁ ମିଳୁଛି, ଆସନ୍ତା ମାସ ପହିଲାରୁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଥିବା ବେଳେ ଅନେକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏପରିକି ଏଣିକି କୌଣସି ଅତ୍ୟାବଶ୍ୟକ ଔଷଧ କିଣିଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଫଳରେ ଜନତାଙ୍କୁ ଆଉ ଏକ ବଡ଼ ଝଟକା ଲାଗିବ ବୋଲି କୁହାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏପ୍ରିଲ 1ରୁ ପେନ୍କିଲରଠୁ ଆରମ୍ଭ କରି ଆଣ୍ଟିବାୟୋଟିକ୍ସ ସମେତ ଅନେକ ଆବଶ୍ୟକୀୟ ଔଷଧ ଦାମରେ ବୃଦ୍ଧି ଘଟିପାରେ। ଏହିସବୁ ଔଷଧର ଦାମ 12% ବୃଦ୍ଧି ନେଇ ସ୍ଥିର କରାଯାଇଛି। ପେନ୍କିଲର, ଆଣ୍ଟି ଇନଫେକ୍ସନ୍ ଓ ହାର୍ଟ ରୋଗ ସହ ଜଡ଼ିତ ଔଷଧଠୁ ଆରମ୍ଭ କରି ଆଣ୍ଟିବାୟୋଟିକ୍ସ ମେଡିସିନ ପର୍ଯ୍ୟନ୍ତ ଅନେକ ଔଷଧର ଦାମ ବୃଦ୍ଧି ପାଇବ ବୋଲି ସୂଚନା ମିଳୁଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍ଗଳବାର ଦିନ କୋଭିଡ-19 ଟିକା ପାଇଁ ଏହାର ସୁପାରିଶକୁ ପରିବର୍ତ୍ତନ କରିଛି। ଏହା ସହିତ ସୂଚନା ଦେଇ କହିଛି, ଯେଉଁମାନଙ୍କୁ ଅଧିକ ବିପଦର ଆଶଙ୍କା ରହିଛି, ସେମାନଙ୍କର ଶେଷ ବୁଷ୍ଟରର 12 ମାସ ପରେ ଏକ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିଛି। ସୁସ୍ଥ ଶିଶୁ ଏବଂ କିଶୋରମାନଙ୍କ ପାଇଁ WHO ଟିକାକରଣକୁ ସୁପାରିଶ କରିବା ପୂର୍ବରୁ ଥିବା ଅନ୍ୟ ରୋଗ କାରକଗୁଡ଼ିକ ଉପରେ ବିଚାର କରିବାକୁ ମଧ୍ୟ ଅନୁରୋଧ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଏହା ନିୟମିତ ମଧ୍ୟମ ବିପଦପୂର୍ଣ୍ଣ ବୟସ୍କଙ୍କ ପାଇଁ ଅତିରିକ୍ତ କୋଭିଡ-19 ଟିକା ବୁଷ୍ଟର ଡୋଜ୍ ନେବାକୁ ସୁପାରିଶ କରୁନାହିଁ, କାରଣ ଏହାର ଲାଭ ସାମାନ୍ୟ ଅଟେ। ଅଧିକ ବିପଦ ଥିବା ଜନସଂଖ୍ୟା, ଯେପରିକି ବୟସ୍କ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିପଦ କାରଣ ଥିବା ଯୁବକମାନଙ୍କୁ ସେମାନଙ୍କର ଶେଷ ବୁଷ୍ଟରର 12 ମାସ ପରେ କୋଭିଡ ଟିକାର ଅତିରିକ୍ତ ଗ୍ରହଣ କରିବା ଉଚିତ ବୋଲି ସୂଚନା ଦେଇଛି। ଯେଉଁମାନଙ୍କର ପ୍ରାଥମିକ ଟିକାକରଣ ନେଇସାରିଛନ୍ତି ଏବଂ ଗୋଟିଏ ବୁଷ୍ଟର ଡୋଜ୍ ଗ୍ରହଣ କରିଛନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ନାହିଁ ବୋଲି ଡବ୍ଲ୍ୟୁଏଚ୍ଓର ଟିକା ବିଶେଷଜ୍ଞ କହିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଟିକସଦାତାଙ୍କୁ ଅଧିକ ସମୟ ପ୍ରଦାନ କରିବାକୁ ପାନ୍ ଏବଂ ଆଧାରକୁ ସଂଯୋଗ କରିବାର ତାରିଖ 30 ଜୁନ୍ 2023କୁ ବୃଦ୍ଧି କରାଯାଇଛି, ଯେଉଁଥିରେ ବ୍ୟକ୍ତିମାନେ ଆଧାର ପ୍ୟାନ୍ ସଂଯୋଗ ପାଇଁ ନିର୍ଦ୍ଦିଷ୍ଟ ପ୍ରାଧିକରଣ ସହିତ ଆଧାରକୁ ସଂଯୋଗ କରିପାରିବେ। ଏହାର କାର୍ଯ୍ୟକାରୀ ପାଇଁ ବିଜ୍ଞପ୍ତି ପୃଥକ ଭାବରେ ଜାରି ହୋଇଛି। ଆୟକର ଆଇନ 1961ର ନିୟମ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ଯାହାକୁ 1 ଜୁଲାଇ 2017 ସୁଦ୍ଧା ପ୍ୟାନ୍ ଆବଣ୍ଟନ କରାଯାଇଛି ଏବଂ ଆଧାର ନମ୍ବର ପାଇବାକୁ ଯୋଗ୍ୟ, ତାଙ୍କ ଆଧାରକୁ ନିର୍ଦ୍ଦିଷ୍ଟ ଦେୟ ପ୍ରଦାନ ପୂର୍ବକ 31 ମାର୍ଚ୍ଚ 2023 ପୂର୍ବରୁ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କ ସହ ସଂଯୋଗ କରିବା ଆବଶ୍ୟକ। ଏହା କରିବାରେ ବିଫଳ ହେଲେ 1 ଏପ୍ରିଲ 2023ରୁ ଏହାର ପ୍ରଭାବ ଅନୁଭୂତ ହେବ। ପାନ୍ ଏବଂ ଆଧାରକୁ ସଂଯୋଗ କରିବା ଉଦ୍ଦେଶ୍ୟରେ ଆଧାରକୁ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କ ସହ ସଂଯୋଗ କରିବାର ଏହି ତାରିଖ ବର୍ତ୍ତମାନ 30 ଜୁନ୍ 2023କୁ ବୃଦ୍ଧି କରାଯାଇଛି। 1 ଜୁଲାଇ 2023 ଠାରୁ ଟିକସଦାତାଙ୍କ ପାନ୍ ଯେଉଁମାନେ ଆବଶ୍ୟକ ଅନୁଯାୟୀ ସେମାନଙ୍କର ଆଧାରକୁ ସଂଯୋଗରେ ବିଫଳ ହେବେ, ଏହା ଅକାମୀ ହୋଇଯିବ ଏବଂ ଏହି ସମୟ ଭିତରେ ପ୍ୟାନ୍ ନିମ୍ନଲିଖିତ ଭାବେ ସଂଯୋଗ କରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏଲ୍ଆଇସି ଅନେକ ପ୍ରକାରର ସ୍ୱତନ୍ତ୍ର ସ୍କିମ୍ ଆରମ୍ଭ କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି ଧନବର୍ଷା ପ୍ଲାନ୍। ଏହି ପ୍ଲାନ୍ ଆଧାରରେ ଆପଣ ମୂଳ ରାଶି ସହିତ ଅତିରିକ୍ତ ରାଶି ମଧ୍ୟ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ଲାନ୍ରେ ଅଳ୍ପ ବୟସରୁ ଆରମ୍ଭ ହୋଇପାରିବ। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏଥିରେ ବିନିଯୋଗ କରିବାର ସୁଯୋଗ କେବଳ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ। ଏହି ଯୋଜନା 1 ଏପ୍ରିଲରୁ ବନ୍ଦ ହେବାକୁ ଯାଉଛି। ଏଲ୍ଆଇସି ଧନବର୍ଷା ଯୋଜନା ଅଧୀନରେ ଆପଣ ସମୁଦାୟ ଦୁଇଟି ବିକଳ୍ପରୁ ବିନିଯୋଗ କରିବାର ସୁଯୋଗ ପାଇବେ। ପ୍ରଥମରେ ଆପଣ ପ୍ରିମିୟମର 1.25 ଗୁଣ ରିଟର୍ଣ୍ଣ ପାଇବେ। ଏହି ପରିପ୍ରେକ୍ଷୀରେ ଯଦି ଆପଣ 10 ଲକ୍ଷ ଟଙ୍କାର ଗୋଟିଏ ପ୍ରିମିୟମ ଜମା କରନ୍ତି, ତେବେ 12.5 ଲକ୍ଷ ଟଙ୍କା ଡେଥ୍ ବେନିଫିଟ୍ ମିଳିବାର ସହ ଜମାଧାରୀଙ୍କ ମୃତ୍ୟୁ ହେବା ପରେ ପରିବାରକୁ 10 ଗୁଣା ଟଙ୍କା ଫେରସ୍ତ ପାଇବେ। ଯଦି ଜମାଧାରୀ 10ତମ ପ୍ରିମିୟମ ବର୍ଷରେ ମୃତ୍ୟୁ ହୁଏ, ତେବେ 91,49,500 ଟଙ୍କା ମିଳିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଗତକାଲି ନିଜର ଏକ ବୈଠକରେ କର୍ମଚାରୀଙ୍କ ଭବିଷ୍ୟନିଧି ଉପରେ ଆର୍ଥିକ ବର୍ଷ 2022-23 ପାଇଁ ସୁଧର ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବୋର୍ଡର ସୁପାରିଶରେ ପାଖାପାଖି 11 ଲକ୍ଷ କୋଟି ଟଙ୍କା ସମୁଦାୟ ମୂଳରାଶି ଉପରେ ସଦସ୍ୟଙ୍କ ଖାତାରେ 90,000 କୋଟି ଟଙ୍କାରୁ ଅଧିକ ବିତରଣ ଅନୁଭୂତ ଅଛି, ଯାହା ଆଜି ପର୍ଯ୍ୟନ୍ତ ସର୍ବାଧିକ ରହିଛି। ଆର୍ଥିକ ବର୍ଷ 2021-22ରେ 9.56 କୋଟି ଟଙ୍କାର ମୂଳ ରାଶିରେ 77,424.84 କୋଟି ଟଙ୍କାର ସୁଧ ଦିଆଯାଇଛି। ଗତ ଆର୍ଥିକ ବର୍ଷ 2021-22 ତୁଳନାରେ ଆୟ ଏବଂ ମୂଳ ରାଶିରେ ବୃଦ୍ଧି କ୍ରମଶଃ 16% ଏବଂ 15% ଅଧିକ ଅଟେ। ବର୍ତ୍ତମାନ ସିବିଟିର ନିର୍ଣ୍ଣୟ ପରେ 2022-23 ପାଇଁ ଇପିଏଫ୍ ଜମା ଉପରେ ସୁଧ ଦରର ସୂଚନା ଅର୍ଥ ମନ୍ତ୍ରଣାଳୟ ପାଖରେ ମଞ୍ଜୁରୀ ପାଇଁ ପଠାଯାଇଛି। ସରକାରଙ୍କ ମଞ୍ଜୁରୀ ମିଳିବା ପରେ 2022-23 ବର୍ଷ ପାଇଁ ଇପିଏଫ୍ ଉପରେ ସୁଧ ଇପିଏଫ୍ଓ ଅଂଶଧାରକଙ୍କ ଖାତାରେ ଦିଆଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆପଣ ଆଜି ସୁନା ଏବଂ ସିଲଭର କିଣିବାକୁ ଚାହୁଁଛନ୍ତି କି? ତେବେ ଏଥିପାଇଁ ଆପଣଙ୍କୁ ଗତକାଲିଠାରୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସାମାନ୍ୟ ହ୍ରାସ ସହିତ ସୁନା ଏବଂ ରୂପା ଶସ୍ତା ହୋଇଛି। ସୁନା ଏବଂ ରୂପା ଏବଂ ଶସ୍ତା ବିଶ୍ୱ ହାର ସ୍ୱଳ୍ପ ଚାହିଦାର ପ୍ରଭାବ ସୁନା ଏବଂ ରୂପା ହାରରେ ଦେଖାଦେଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଉପରେ ଆଜି ସୁନା ଦର କମିବାର ଦେଖାଦେଇଛି। ପ୍ରତି 10 ଗ୍ରାମ ପିଛା 58,918 ଟଙ୍କାରେ ବିକ୍ରି କରାଯାଉଥିବା ସୁନାର ଦରରେ ବର୍ତ୍ତମାନ 95 ଟଙ୍କା ବା 0.16% ହ୍ରାସ ପାଇ 58,847 ଟଙ୍କାରେ କାରବାର କରାଯାଇଛି। ଆଜି ସୁନା ହାର 59,032ରୁ ଅଧିକ ଏବଂ 10 ଗ୍ରାମ ପିଛା 58,870 ଟଙ୍କା ପର୍ଯ୍ୟନ୍ତ ଦେଖାଯାଇଛି। ସୁନାର ଏହି ମୂଲ୍ୟ ଏହାର ଏପ୍ରିଲ ମାସ ପାଇଁ କରାଯାଇଛି। ସେହିପରି ରୂପା ମଧ୍ୟ ଆଜି ଏମ୍ସିଏକ୍ସରେ କିଲୋଗ୍ରାମ ପିଛା 70,528 ଟଙ୍କା ସ୍ତରରେ କାରବାର କରୁଛି ଏବଂ ଏଥିରେ କିଲୋଗ୍ରାମ ପିଛା 56,000 ଟଙ୍କା ହ୍ରାସ ଘଟିଛି। ତେବେ ବର୍ତ୍ତମାନ ରୂପା କିଲୋଗ୍ରାମ ପିଛା 70,444 ଟଙ୍କାରେ କାରବାର ଚାଲିଛି। ରୌପ୍ୟରେ ଏପର୍ଯ୍ୟନ୍ତ ସର୍ବନିମ୍ନ ସ୍ତର 70,392 ଟଙ୍କା ଏବଂ ସର୍ବୋଚ୍ଚ ସ୍ତର 70,555 ଟଙ୍କା ଦେଖାଦେଇଛି। ରୂପାର ଏହି ମୂଲ୍ୟରେ ଫ୍ୟୁଚର ପାଇଁ ଅଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜଧାନୀର ଜଣାଶୁଣା ଘରୋଇ କୋଚିଂ ସେଣ୍ଟର ବାଣିକରେ ସେଣ୍ଟ୍ରାଲ ଜିଏସଟି ରେଡ୍ ହୋଇଛି। Directorate general of GST controlling ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। ଲକ୍ଷାଧିକ ଟଙ୍କାର ଜିଏସଟି ଫାଙ୍କି ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଗତ 5 ବର୍ଷ ମଧ୍ୟରେ ମ୍ୟାଟେରିଆଲ୍ସ ଯୋଗାଣ ବାବଦରେ 18% ଟିକସ ଫାଙ୍କିଥିବା ନଜରକୁ ଆସିଛି। ଗତକାଲି ବାଣିକ କୋଚିଂ ସେଣ୍ଟର ଉପରେ ଜିଏସଟିର ଦୁଇଟି ଟିମ୍ର 30 ଜଣ ଅଧିକାରୀ ବଣିକ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ବଣିକର ସିଏମଡି ସୁବ୍ରତ ଛାଟୋଇଙ୍କୁ ମଧ୍ୟ ଗତକାଲି ପଚରାଉଚରା କରାଯାଇଥିଲା। ତେବେ ଏନେଇ ବାଣିକ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ବର୍ଷକୁ 12ଟି ରିଫିଲ୍ ପର୍ଯ୍ୟନ୍ତ 14.2 କିଲୋଗ୍ରାମର ଗୋଟିଏ ଲେଖାଏଁ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡିକୁ ମଞ୍ଜୁରୀ କରାଯାଇଛି। 1 ମାର୍ଚ୍ଚ 2023 ସୁଦ୍ଧା ପିଏମ୍ଏୱାଇରେ 9.59 କୋଟି ହିତାଧିକାରୀ ରହିଛନ୍ତି। 2022ରୁ 23 ଆର୍ଥିକ ବର୍ଷରେ ଏଥିପାଇଁ ମୋଟ 6100 କୋଟି ଏବଂ 2023ରୁ 24 ଆର୍ଥିକ ବର୍ଷରେ ଏ ବାବଦରେ ମୋଟ 7680 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ସବସିଡି ଅର୍ଥ ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଆଇଓସିଏଲ୍, ବିପିଏଲ୍, ଏଚ୍ପିସିଏଲ୍ 22 ମେ 2022 ପୂର୍ବରୁ ଏହି ସବସିଡି ଦେଇ ଆସୁଛନ୍ତି। ଗ୍ରାମୀଣ ଓ ବଞ୍ଚିତ ଗରିବ ପରିବାରଗୁଡ଼ିକୁ ରୋଷେଇ ଲାଗି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ଯୋଗାଇ ଦେବା ନିମନ୍ତେ ସରକାର ମେ 2016ରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ।